ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଆଉ 91 ପଜିଟିଭ୍। ଆଜି ରାଜଧାନୀ ଭୁବନେଶ୍ୱରରେ ଆଉ 91 ପଜିଟିଭ୍ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 72 ଜଣ ଥିବାବେଳେ 19ଟି ଲୋକାଲ କେସ୍ ରହିଛି। ଆଉ ଏହାକୁ ମିଶାଇ ଭୁବନେଶ୍ୱରରେ ଏଯାଏଁ କୋରୋନା ପଜିଟିଭ୍ ସଂଖ୍ୟା 1343କୁ ବୃଦ୍ଧି ପାଇଛି। 1343 ପଜିଟିଭ୍ରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 724 ସୁସ୍ଥ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 606 ଚିକିତ୍ସାଧୀନ ଅଛନ୍ତି। ଗଣପତି ନଗର ବସ୍ତିରୁ 14 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜମହଲରେ ଏକ ନିର୍ମାଣ କମ୍ପାନୀରୁ 9 ଜଣ ପଜିଟିଭ୍ ବାହାରିଛନ୍ତି। ସେପଟେ ଭୁବନେଶ୍ୱରର ଏକ ଅଟାକଳରୁ 26 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଞ୍ଚେଶ୍ୱର ନିକଟରେ ଥିବା ଏହି ଅଟାକଳରୁ 26 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଟାକଳ ବିଏମ୍ସି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1997 ଅନୁଯାୟୀ ଅଟାକଳକୁ ସିଲ୍ କରାଯାଇଛି। ସେହିପରି ଗଣପତି ନଗର ବସ୍ତିରୁ 14 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜମହଲରେ ଏକ ନିର୍ମାଣ କମ୍ପାନୀରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 26 କୋରୋନା ଆକ୍ରାନ୍ତ ଅଟାକଳରୁ ଚିହ୍ନଟ ହୋଇଛନ୍ତି, ନିର୍ମାଣ କମ୍ପାନୀରୁ 9 ଚିହ୍ନଟ ହୋଇଛନ୍ତି ଏବଂ ଗଣପତି ନଗର ବସ୍ତିରୁ 14। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? କଣ୍ଟାକ୍ଟ ଟ୍ରେସିଂ ବାବଦରେ କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦିନରେ ଆଜି 91 ପଜିଟିଭ ଭୁବନେଶ୍ୱରରୁ ବାହାରିଛି। ଆଉ ସବୁଠୁ ଚିନ୍ତାଜନକ ବିଷୟ ରହିଛି, ଯୋଉ ମଞ୍ଚେଶ୍ୱରର ଅଟାକଳରୁ ଏକକାଳୀନ 26 ଜଣ ଆକ୍ରାନ୍ତ ଚିହ୍ନଟ ଆଜି ହେଇଛନ୍ତି। ସେଇଭଳି ଭାବେ ଆଇଆରସି ଭିଲେଜ ଗଣପତି ନଗର ବସ୍ତି କଥା ଆମେ ଯଦି ଦେଖିବା, 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ରାଜମହଲର ଏକ ନିର୍ମାଣ କମ୍ପାନୀରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ମଞ୍ଚେଶ୍ୱର କଥା ଆମେ ଯଦି ଦେଖିବା, ମଞ୍ଚେଶ୍ୱରର ଯୋଉ ଅଟାକଳରୁ 26 ଜଣ ଚିହ୍ନଟ ହେଇଛନ୍ତି, ତାହା ବର୍ତ୍ତମାନ ଚିନ୍ତା ବଢେଇଛି। ସେଇମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇକି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଛି। ବିଏମସି ତରଫରୁ ଅଟାକଳକୁ ମଧ୍ୟ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ମଞ୍ଚେଶ୍ୱରର ଏକ ଘରୋଇ ହସ୍ପିଟାଲ ଆମେ ଦେଖିଥିଲେ ଗୋଟିଏ ଦିନରେ 20ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ଆଉ ତାପରେ ସେଇ ହସ୍ପିଟାଲକୁ ସୋକଜ ନୋଟିସ ମଗାଯାଇଥିଲା, ହସ୍ପିଟାଲକୁ ସିଲ୍ କରାଯାଇଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଆମେ ଦେଖିଛେ ସେଇ ସମ୍ପୃକ୍ତ ସେଇ ମଞ୍ଚେଶ୍ୱର ଅଞ୍ଚଳରୁ ଗୋଟିଏ ଅଟାକଳରୁ 26 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ବିଏମସି ତରଫରୁ ଆରମ୍ଭ ହେଇଯାଇଛି କଣ୍ଟାକ୍ଟ ଟ୍ରେସିଂ। କେବଳ ଏଇ ଗୋଟିଏ ଅଟାକଳ ନୁହେଁ, ବସ୍ତିରୁ ମଧ୍ୟ ଦେଖନ୍ତୁ ଯୋଉଭଳି ଭାବେ ଦିନକୁ ଦିନ ବସ୍ତିରେ ସଂକ୍ରମଣ ବଢି ଚାଲିଛି। ଆଜି ମଧ୍ୟ ଆମେ ଦେଖିଛେ ଗଣପତି ନଗର ବସ୍ତିରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେମାନେ ମଧ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇକି ମଧ୍ୟ ବିଏମସି ତରଫରୁ ଆରମ୍ଭ ହେଇଛି, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଛି। ଟୋଟାଲ କେସ୍ ଆମେ ଯଦି ଦେଖିବା,
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ ବି ଅଣାୟତ୍ତ ହେଉଛି ଏବଂ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ଅଟାକଳରେ 26 ଜଣ କୋରୋନା ଆକ୍ରାନ୍ତ, କଣ୍ଟାକ୍ଟ ଟ୍ରେସିଂ ବି ଚାଲିଛି ବର୍ତ୍ତମାନ। ଧନ୍ୟବାଦ, ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ। ରାଜ୍ୟର 5 ଜଣଙ୍କର ଜୀବନ ନେଲା କୋରୋନା ଭାଇରସ। ଗଞ୍ଜାମରୁ 3, ଗଜପତି ଏବଂ କନ୍ଧମାଳରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ଗଞ୍ଜାମରେ ଜଣେ 60 ଏବଂ 61 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 40 ବର୍ଷୀୟ ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ଗଜପତିରେ 72 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। କନ୍ଧମାଳରେ 86 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ସମସ୍ତେ କରୋନା ସହ ଅନ୍ୟ ରୋଗରେ ବି ପୀଡ଼ିତ ଥିଲେ।